ଫ୍ରେଣ୍ଡସ୍, ମାଇକ୍ରୋସଫ୍ଟ ଏକ୍ସେଲ ଏମିତି ଏକ ବରଦାନ ସଦୃଶ ପ୍ରତ୍ୟେକ ଅଫିସିଆଲ ସେକ୍ଟର, ହୁଏତ ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହୋଇପାରେ, ପ୍ରାଇଭେଟ୍ ସେକ୍ଟର ହୋଇପାରେ, ଏମିତି ଏକ ବରଦାନ ସଦୃଶ ଯେ କି କୌଣସି ବି ଅଫିସର ଡେଟାକୁ ମ୍ୟାନେଜ୍ କରିବା ପାଇଁ ପ୍ରତ୍ୟେକଟି ଫର୍ମୁଲା ଏବଂ ଫଙ୍କସନ୍ ବରଦାନ ସଦୃଶ, ବ୍ରହ୍ମାସ୍ତ୍ର ସମାନ। ଏକ୍ସେଲରେ ଆପଣ ଯେତେ ବି ଫର୍ମୁଲା ଏବଂ ଫଙ୍କସନ୍କୁ ଶିଖନ୍ତୁ ନା କାହିଁକି, ସେତେ ନୂଆ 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 ପ୍ରକାର ଡେଟା ମ୍ୟାନେଜ୍ କରିବା ପାଇଁ ଫର୍ମୁଲା ଏବଂ ଫଙ୍କସନ୍ ବାହାରିକି ଆସୁଥିବ। ସେମିତି ଆଜିର ଏ ଭିଡ଼ିଓରେ ମୁଁ ଏମିତି ଚାରିଟା ପାଞ୍ଚଟା ଫଙ୍କସନ୍ ବିଷୟରେ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ଡେଟା କୌଣସି ବି ସେକ୍ଟରରେ ଆପଣ ଯାଆନ୍ତୁ, ପ୍ରାଇଭେଟ୍ ସେକ୍ଟର ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ଯାଆନ୍ତୁ, ବାହାରକୁ ଯାଆନ୍ତୁ, କୌଣସି ବି କମ୍ପାନୀ ସେକ୍ଟର ଯାଆନ୍ତୁ, ବଡ଼ କମ୍ପାନୀ, ଛୋଟ କମ୍ପାନୀ, ନିଜର ବି ଛୋଟ ଦୋକାନ ବି ହେଉ, ଡେଟାକୁ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ। ବାସ୍ ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ସେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ୟା ପରେ ଏକ୍ସେଲରେ କେଉଁ ଟପିକ୍ ଉପରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସେଇ ଭିତରେ ଭିଡ଼ିଓ ବନେଇବି। ବିଶ୍ୱାସ ରଖନ୍ତୁ, ଖାଣ୍ଟି ବାଲେଶ୍ୱରିଆ ଘାଣ୍ଟି ଦେବି ଏକ୍ସେଲରେ, ମାଇକ୍ରୋସଫ୍ଟ ଏକ୍ସେଲରେ କିଛି ବି ଡାଉଟ୍ ରହିବନି। ନମସ୍କାର, ମୁଁ ଆପଣମାନଙ୍କର ସେହି ପ୍ରିୟ ଲମ୍ବୋଦର ସେନାପତି। ବାସ୍ ଏହି ଚ୍ୟାନେଲକୁ ଓଡ଼ିଶାରେ ସମସ୍ତଙ୍କ ପ୍ରତ୍ୟେକ ୟୁଥ୍ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚାହୁଁଛି, ଯେଉଁମାନେ କି କମ୍ପ୍ୟୁଟରରେ ଦେଖନ୍ତୁ, ହିନ୍ଦୀରେ ତ ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛି, ଫାର୍ଷ୍ଟ ଟାଇମ୍ ଓଡ଼ିଆ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ ମୁଁ କଣ୍ଟେଣ୍ଟ ବନାଉଛି। କାରଣ ଆମ ଓଡ଼ିଆ ଭାଇମାନେ ଯେମିତିକି ତାଙ୍କୁ ନଲେଜରେ କୌଣସି ବି କମି ନ ରହିଯାଉ, ଯେମିତି ସେ ଯେଉଁଠି ବି ଯାଆନ୍ତୁ, ବାହାରକୁ ଯାଆନ୍ତୁ, ଓଡ଼ିଶାରେ ହିଁ ରୁହନ୍ତୁ, ଅଫିସିଆଲ ସେକ୍ଟରରେ ରୁହନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସେକ୍ଟର ବା ପ୍ରାଇଭେଟ୍ ସେକ୍ଟର, ଯେମିତିକି କୌଣସି ବି ଉପର ଅଫିସର ତାଙ୍କୁ ଯେମିତି ନାଲି ଆଖି ନ ଦେଖେଇପାରେ, କାରଣ ସେ ସେତିକି ଟେକ୍ନିକାଲି ଷ୍ଟ୍ରଙ୍ଗ ହେଇଯାଇଥିବେ। ବାସ୍ ଏଇଟା ହିଁ ମୋର ଆଶା। ବାସ୍ ଆପଣମାନଙ୍କ ସପୋର୍ଟ କେବଳ ରହିଲେ ହେଲା। ଏବେ ମୁଁ ବହୁତ ବି କଥା କହିନେଲି, ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିବା ସେ ଚାରିଟା ପାଞ୍ଚଟା ଯେଉଁ ଫଙ୍କସନ୍ ମୁଁ ଶିଖେଇବି କେତେ ପାୱାରଫୁଲ୍ ଏବଂ ଆପଣମାନଙ୍କୁ କେତେ ଦରକାର, ଏକ୍ଜାମ୍ପଲ୍ ସହିତ ବି କହିବି।
ଯେଉଁ ପାଞ୍ଚଟା ଫଙ୍କସନ୍ କହିବି, ସେ ପାଞ୍ଚଟା ଫଙ୍କସନ୍ ହେଉଛି if function, sum if, sum ifs, VLOOKUP ଆଉ ଅଫସେଟ୍। ଏଇ ଯେଉଁ ପାଞ୍ଚଟା ପାୱାରଫୁଲ୍ ଫଙ୍କସନ୍ ଅଛି, ୟା ସହିତ ରିମୁଭ୍ ଡୁପ୍ଲିକେଟ୍ସ ମଧ୍ୟ ଦରକାର ପଡ଼ିବ। ରିମୁଭ୍ ଡୁପ୍ଲିକେଟ୍ସକୁ ମୁଁ ପୁରା କହିବି ଆପଣମାନଙ୍କୁ ଆବଶ୍ୟକ ସ୍ଥଳେ। ବାସ୍ ଏବେ ପ୍ରଥମେ ଦେଖିବା if function. Friends, ଏଇ ଯେଉଁ ପାଞ୍ଚଟା ଫଙ୍କସନ୍ ଅଛି, ହୁଏତ ମୁଁ ଆପଣଙ୍କୁ ଦେଖେଇଥିବି ପୂର୍ବ ଭିଡ଼ିଓଜ୍ ମାନଙ୍କର, ଯେଉଁ ଡାଟା ଏଣ୍ଟ୍ରି ପାଇଁ ଯେଉଁ ଭିଡ଼ିଓ, ସେଠି ବି ଦେଖେଇଥିଲି। କିନ୍ତୁ ଏଇ ଭିଡ଼ିଓରେ ସେଠି ପାର୍ଟ ବି ବହୁତ ବଡ଼ ହେଇଯାଇଥିଲା। କିନ୍ତୁ ଏଇ ଭିଡ଼ିଓରେ ଗୋଟେ ଗୋଟେ ଫଙ୍କସନ୍କୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇ ମୁଁ ଆରାମସେ କରିବି। ପ୍ରଥମେ ୟୁଜ୍ କରିବା if ଫଙ୍କସନ୍କୁ। If ଫଙ୍କସନ୍କୁ ୟୁଜ୍ କରିବା ପାଇଁ ମୁଁ ଯାଉଛି ସିଟ୍ ନମ୍ବର 1କୁ। ସିଟ୍ ନମ୍ବର 1କୁ ଆସିଲା ପରେ ଏଇଠି ଆପଣମାନଙ୍କୁ କିଛି ଡେଟା ଦେଖାଯାଉଥିବ, ଯେମିତିକି 1, 2, 3, 4 ଏମିତି କିଛି ଲିଷ୍ଟ ମୁଁ କରିଛି। ଏଇ ଲିଷ୍ଟ ଅନୁସାରେ 1 ନମ୍ବରରେ ଅଛି ସ୍ୟାମସଙ୍ଗ, 2 ନମ୍ବରରେ ଅଛି LG, 3 ନମ୍ବରରେ ଅଛି ହାୟର, 4 ନମ୍ବର ଅଛି ଡେଲ୍। ଏବଂ ସାଇଡ଼୍ରେ ମଧ୍ୟ ମୁଁ ଦୁଇଟି ସେଲ୍କୁ ବର୍ଡ଼ର ଫିଟ୍ କରିଛି, କାରଣ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏଇଠି ଯଦି ମୁଁ ନମ୍ବର ରଖିବି, ସିରିଏଲ୍ ନମ୍ବର ଲେଖିବି, ସିରିଏଲ୍ ନମ୍ବର ଅନୁଯାୟୀ ଯେଉଁ ବି ଡାଟା ଅଛି ମୋତେ ଏଇଠି ଦେଖେଇବ। ଯେମିତିକି 1 ଲେଖିଲା କ୍ଷଣି ମୋତେ ଏଇଠି ସ୍ୟାମସଙ୍ଗ, 2 ଲେଖିଲା କ୍ଷଣି LG, 3 ଲେଖିଲା କ୍ଷଣି ହାୟର, 4 ଲେଖିଲା କ୍ଷଣି ଡେଲ୍। ଏଇ ଅନୁସାରେ ମୋତେ ଡେଟା ଆସିବା ଦରକାର। ଇଏ କଣ୍ଡିସନାଲି କାମ କରିବ, ତେଣୁ ଆପଣଙ୍କୁ ଏଇଠି ଇଫ୍ ଫଙ୍କସନ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ଇଫ୍ ଫଙ୍କସନ୍କୁ ବ୍ୟବହାର କରିବା ପାଇଁ କିବୋର୍ଡ଼ରେ ପ୍ରେସ୍ କରନ୍ତୁ ଇକ୍ୱାଲ୍ସ, ବାସ୍ ଏବେ ଟାଇପ୍ କରନ୍ତୁ IF, if, ବ୍ରେକେଟ୍କୁ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲେ ଆପଣଙ୍କୁ ଏଇଠି ଦେଖାଯାଉଥିବ logical text, value if true ଆଉ ଭ୍ୟାଲ୍ୟୁ if false. ପ୍ରଥମେ ଦେଉଛି ଲଜିକାଲ୍ ଟେକ୍ସଟ, ତାର ମିନିଂ କ'ଣ ଦେଖନ୍ତୁ। ଲଜିକାଲ୍ ଟେକ୍ସଟ ମାନେ ହେଉଛି କଣ୍ଡିସନ୍। ସପୋଜ୍ ଆମେ ମାର୍କେଟ ଗଲେ, ଯାଇକି ପଚାରିଲେ, ଭାଇ ଟମାଟୋ କେତେ ଲେଖାଏଁ? ନା ଟମାଟୋ 20 ଲେଖାଏଁ। ମୋତେ 18 ଲେଖାଏଁ କର, ମୁଁ 2 କେଜି ନେଇଯିବି। ତାହେଲେ ଏଠି କ'ଣ ହେଲା? କଣ୍ଡିସନ୍ ଉପରେ କିଛି କଥା ଆସୁଛି। ସେ କ'ଣ କହୁଛି? 20 ଲେଖା ଅଛି, ମୁଁ କହୁଛି 18 ଲେଖା ଅଛି। ତାହେଲେ ଏପରେ ଫାଇନାଲ୍ କେଉଁଟା? ଯଦି ସେ 20 ଦେଲା ମୁଁ ଆଣିବିନି, ଯଦି ସେ 18 ଦେଲା ମୁଁ ଆଣିବି। ଠିକ୍ ଏମିତି ହିଁ କାମ କରେ if conditions. ଏଠି ଲଜିକାଲ୍ ଟେକ୍ସଟରେ ମୁଁ ନେଉଛି ଯେଉଁ ପୂର୍ବ ସେଲ୍ ରେଫରେନ୍ସ, ମାନେ F5। F5 ସେଲ୍ରେ ଯାହା ବି ରହିବ, ଯାହା ବି ଭ୍ୟାଲ୍ୟୁ ରହୁନା କାହିଁକି, ଇକ୍ୱାଲ୍ ସେ ଏଇ ସେଲ୍ ସହିତ ସମାନ ହେବ, ମାନେ ଯେଉଁ C4 ସହିତ ସମାନ ହେବା ଦରକାର। C4ରେ ଯାହା ବି ଡେଟା ଅଛି, ସେହି ଡେଟା ଯଦି F5ରେ ରୁହେ, ତାର ଯେଉଁ ଭ୍ୟାଲ୍ୟୁଟା ସ୍ୟାମସଙ୍ଗ ରହିବ। ମାନେ ସ୍ୟାମସଙ୍ଗ ମୁଁ ଲେଖି ବି ପାରିଥାନ୍ତି, କିନ୍ତୁ ଯେହେତୁ ମୋର ଲେଖା ହେଇକି ରହିଛି, ମୁଁ ସେଲ୍ର ରେଫରେନ୍ସକୁ ଏଇଠି ଦେଇଦେଲି। ଯଦି C4ରେ ଯାହା ବି ଭ୍ୟାଲ୍ୟୁ ରହୁଛି F4ରେ ଥିବା ଭ୍ୟାଲ୍ୟୁ ସହିତ ସମାନ ନ ହେଉଛି, ତେବେ ସେଠି ବ୍ଲାଙ୍କ ଆସିଯିବ। ଦେଖନ୍ତୁ, ଡବଲ କୋଟ୍କୁ ଦୁଇଥର ଏମିତି ଆପଣଙ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ। ଡବଲ କୋଟ୍କୁ ପ୍ରେସ୍ କରିବା ପାଇଁ କିବୋର୍ଡ଼ରେ ଆପଣ ସିଫ୍ଟ ସହିତ ଡବଲ କୋଟ୍କୁ ଦୁଇଥର ପ୍ରେସ୍ କରନ୍ତୁ। ବାସ୍ ଏମିତି ହେଇଗଲା। ଏବେ ବ୍ରେକେଟ୍କୁ କ୍ଲୋଜ୍ କରିନିଅନ୍ତୁ ଆଉ ଏଣ୍ଟର ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଇଠି ଯେହେତୁ କିଛି ବି ନାହିଁ, ଲେଖା ନାହିଁ, ତେଣୁ ବ୍ଲାଙ୍କ ଆସିଛି।
କିନ୍ତୁ ଏଠି ଲେଖା କ'ଣ ଅଛି? 1 ଲେଖା ଅଛି। 1 ଲେଖା ଅଛି ମାନେ ମୁଁ ଏଠି 1କୁ ପ୍ରେସ୍ କରିବି ଆଉ ଏଠି ଏଣ୍ଟରକୁ ପ୍ରେସ୍ କରିବି। ଦେଖନ୍ତୁ, 1କୁ ପ୍ରେସ୍ କଲା କ୍ଷଣି ସ୍ୟାମସଙ୍ଗ ଏଇଠି ଆସିଗଲା। ଯଦି 1 ନ ରଖି ମୁଁ ଯଦି 2 ପ୍ରେସ୍ କରିବି ନା, ତ ଏଠି ମୋତେ ବ୍ଲାଙ୍କ ହିଁ ରହିବ। କାରଣ ମୁଁ କ'ଣ ଫର୍ମୁଲା ପକାଇଥିଲି? ଏଇ ସେଲ୍ ସହିତ, ମାନେ C4 cell ସହିତ F5 ସେଲ୍ରେ ଯାହା ବି ଭ୍ୟାଲ୍ୟୁ ଅଛି ଯଦି ମ୍ୟାଚ୍ କରେ ବା ସମାନ ହୁଏ, ତେବେ D4ରେ ଯାହା ବି ଭ୍ୟାଲ୍ୟୁ ଅଛି ସେ ଶୋ କରିବ। ଯଦି ନ ଅଛି ତାହେଲେ ବ୍ଲାଙ୍କ ହିଁ ଶୋ କରିବ। ବାସ୍, ଇଏ ଏମିତି ହେଲା। ଏଇ ଅନୁସାରେ ଏଠି ଅଛି 1, ଏଠି ଅଛି 2, ତାହେଲେ ଏଠି ମ୍ୟାଚ୍ ହେଉନାହିଁ, ତେଣୁ ତାର ରେଜଲ୍ଟ ଆସୁନାହିଁ। କିନ୍ତୁ ଯଦି ଏଇଠି ବାଇଚାନ୍ସ 1 ଜାଗାରେ ମୁଁ 2 ହିଁ କରିଦେବି ନା, ତେବେ ମ୍ୟାଚ୍ ହେଇଯାଉଛି ଆଉ ସ୍ୟାମସଙ୍ଗ ଏଠି ତୁମର ରହିଯାଉଛି। ବାସ୍, ଏଠି 1 ପ୍ରେସ୍ କରିଦିଅନ୍ତୁ ଆଉ ଏଠି 1 ଆଉ ଥରେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଟୋଟାଲ୍ 1ରେ ଥିବା ସ୍ୟାମସଙ୍ଗ ଅଟୋମେଟିକ୍ ଆସିଯାଉଛି। କିନ୍ତୁ ମୋତେ ସେମିତି କରିବାର ନଥିଲା। ମୁଁ 1 ପକାଇଲା କ୍ଷଣି ସ୍ୟାମସଙ୍ଗ ଆସିବ, 2 ପକାଇଲା କ୍ଷଣି LG ଆସିବ, 3 ପକାଇଲା କ୍ଷଣି ହାୟର ଆସିବ ଆଉ 4 ପକାଇଲା ମାନେ ଡେଲ୍ ଆସିବ। ସେଥିପାଇଁ ଏଇଠି ଯେଉଁ ଫଙ୍କସନ୍ ପଡ଼ିଲା, if F5 equal C4 comma D4 ଯାହା ବି ଭ୍ୟାଲ୍ୟୁ ଥିବ ଶୋ କରିବ, ନହେଲେ ବ୍ଲାଙ୍କ ଶୋ କରିବ। ବାସ୍, ଆପଣଙ୍କୁ ଏଇ ଯେଉଁ ବ୍ଲାଙ୍କ ଜାଗାରୁ ହଟେଇ ଦେବାର ଅଛି, ବ୍ଲାଙ୍କକୁ ଏଠି ହଟେଇ ଦେବାର ଅଛି। ହଟେଇ ଦେଇକି ପୁଣି ଆଉ ଥରେ ଇଫ୍ ଏଠି ଟାଇପ୍ କରିବାର ଅଛି। ପୁଣି ଆଉ ଥରେ ଇଫ୍। ଦେଖନ୍ତୁ, ଏଇଟା କୁହାଯାଏ ନେଷ୍ଟେଡ୍ ଇଫ୍, ବାର ବାର ଯେହେତୁ ପଡ଼ୁଛି। ଇଫ୍ ପୁଣି ସେ ରେଫରେନ୍ସ ଦିଅନ୍ତୁ ସେଇ F5କୁ। ପୁଣି ସେହି F5 ସେଲ୍ରେ ଯଦି C5ରେ ଥିବା ଡେଟା ଯଦି ମ୍ୟାଚ୍ କରୁଛି, ମାନେ ସମାନ ହେଉଛି, ତେବେ ତାର ଯେଉଁ ରେଜଲ୍ଟ ଦେବ ତା ପାଖ ରେଜଲ୍ଟ, ମାନେ D5ରେ ଯାହା ବି ଥିବ ସେଇଟା ହିଁ ଦେବ। କମା, ପୁଣି ଇଫ୍ ପକାଉଛି, ବ୍ରେକେଟ୍କୁ ଷ୍ଟାର୍ଟ କରୁଛି, ଲଜିକାଲ୍ ଟେକ୍ସଟ, ପୁଣି ସେଇ ରେଫରେନ୍ସ F5 ସେଲ୍ରେ ଯାହା ବି ରେଜଲ୍ଟ ଆସିବ ସେ ସମାନ ହେଉଥିବା ଦରକାର C6 ସହିତ। ଯଦି C6 ସହିତ ସମାନ ହୁଏ, ତେବେ D6ରେ ଯାହା ବି ଭ୍ୟାଲ୍ୟୁ ଥିବ ସେ ଶୋ କରିବ। ପୁଣି ଇଫ୍ ପକାଉଛି, ବ୍ରେକେଟ୍କୁ ଷ୍ଟାର୍ଟ କରୁଛି, ପୁଣି ସେଇ ରେଫରେନ୍ସ ମାନେ F5 ସେଲ୍ରେ ଇକ୍ୱାଲ୍ ସମାନ ସମାନ ଥିବା ଦରକାର କାହା ସହିତ ନା C7 ସହିତ। ମାନେ C7 cell ସହିତ ଯଦି F5 ସେଲ୍ର ଭ୍ୟାଲ୍ୟୁ ସେମ୍ ହୁଏ, ମାନେ ସମାନ ହୁଏ, ତେବେ ପୁଣି D7ର ଯାହା ବି ଭ୍ୟାଲ୍ୟୁ ଅଛି ସେ ଶୋ କରିବ, ନହେଲେ ବ୍ଲାଙ୍କ ଶୋ କରିବ। ଦେଖନ୍ତୁ, ବ୍ଲାଙ୍କ ପାଇଁ ଡବଲ କୋଟ୍କୁ ଦୁଇଥର ପ୍ରେସ୍ କରନ୍ତୁ ବା ସେଠି ସିମ୍ପଲ୍ ବ୍ରେକେଟ୍କୁ ଯେତେଟା ବ୍ରେକେଟ୍ ଆପଣ ଏଠି ଷ୍ଟାର୍ଟ କରିଛନ୍ତି, ଦେଖନ୍ତୁ, ବ୍ରେକେଟ୍ ଗୋଟିଏ, ଦୁଇଟି, ତିନିଟି ଏବଂ ଚାରିଟି। ଚାରିଟି ବ୍ରେକେଟ୍କୁ 1, 2, 3, 4 ବାସ୍ କ୍ଲୋଜ୍ କରିଦିଅନ୍ତୁ ଆଉ ଏଠି ଏଣ୍ଟର ପ୍ରେସ୍ କରନ୍ତୁ। ଦେଖନ୍ତୁ, ଯେହେତୁ ମୁଁ ଏଠି 1 ପ୍ରେସ୍ କରିଛି, 1 ଟାଇପ୍ କରିଛି, ଏଠି ସ୍ୟାମସଙ୍ଗ ଦେଖାଉଛି। ଯଦି ମୁଁ ଏଠି 2 ଟାଇପ୍ କରିଥାନ୍ତି ତେବେ LG ଦେଖେଇଥାନ୍ତା, 3 ଟାଇପ୍ କରିଥାନ୍ତି ତାହେଲେ ହାୟର ଦେଖେଇଥାନ୍ତା, 4 ଟାଇପ୍ କରିଥିଲେ ମୋତେ ଏଇଠି ଡେଲ୍ ଦେଖେଇଥାନ୍ତା। ଆଉ ଯଦି 4, 1, 2, 3, 4 ଭିତରେ କୌଣସି ବି ଟାଇପ୍ ନ କରି ମୁଁ ଅନ୍ୟ ନମ୍ବର କିଛି ଟାଇପ୍ କରୁଛି, ଯେମିତିକି 5, ତ ଏଠି କ'ଣ ଆସିବ? ବ୍ଲାଙ୍କ ଆସିବ, ମାନେ 5ରେ କୌଣସି ଡେଟା ଏଠି ନାହିଁ। ଆପଣମାନେ ବୁଝିପାରୁଥିବେ ଇଫ୍ କଣ୍ଡିସନକୁ ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ଇଏ ଯେଉଁ if formula ରହୁଛି, ଇଏ ସବୁଆଡ଼େ ଦରକାର, ଇଏ ସବୁବେଳେ ଦରକାର। ଏମିତି ନୁହେଁ ଯେ ଖାଲି ଆପଣଙ୍କୁ ମାଇକ୍ରୋସଫ୍ଟ ଏକ୍ସେଲ୍ ଦରକାର। ଯଦି ଆପଣ ଆଗକୁ ପ୍ରୋଗ୍ରାମିଂ କୋର୍ସ ବି କରନ୍ତି, ସେଠି ବି ଆପଣଙ୍କୁ if condition ଦରକାର। ନେକ୍ସଟ ଫଙ୍କସନ୍ ଆମର ରହୁଛି ସମ୍ if. Sum if ଫଙ୍କସନ୍କୁ ଜାଣିବାକୁ ହେଲେ ଆପଣଙ୍କୁ ପ୍ରଥମେ ସମ୍ ଫଙ୍କସନ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ସମ୍ ଫଙ୍କସନ୍ ବିଶେଷ କରିକି କେତେ ଗୁଡ଼ିଏ ନମ୍ବରକୁ ମିଶାଇବା ପାଇଁ ଆମର ବ୍ୟବହାର କରାଯାଏ। ଯେମିତିକି ଏଇଠି ମୁଁ କିଛି ନମ୍ବର ଟାଇପ୍ କରୁଛି 4, 5, 6, 2। ମୁଁ ଯଦି କହିବି ଆପଣମାନଙ୍କୁ 4, 5, 6, 7, ଏଇ ଯେଉଁ ଚାରିଟା ନମ୍ବରକୁ ମିଶାଇବା ପାଇଁ, ତ ଏଇଠି ଆପଣ କ'ଣ କରିବେ ନା ଇକ୍ୱାଲ୍ ଲଗେଇବେ, ସମକୁ ବ୍ୟବହାର କରିବେ, ବ୍ରେକେଟ୍କୁ ଷ୍ଟାର୍ଟ କରିବେ, ଚାରିଟା ନମ୍ବର ଯେଉଁ ରେଫରେନ୍ସ ଅଛି ଟୋଟାଲଟାକୁ ଏମିତି ରେଫରେନ୍ସ ଦେଇଦେବେ। E2 ନେଇକି, E2 ଠାରୁ ନେଇକି E5 ପର୍ଯ୍ୟନ୍ତ ଯେତିକି ବି ସେଇ ଯେଉଁ ରେଞ୍ଜରେ ଯାହା ବି ନମ୍ବର୍ସ ଅଛି, ସେମାନଙ୍କର ମୋତେ ସମ୍ ଦରକାର, ମାନେ ଟୋଟାଲ୍ ଦରକାର। ବାସ୍, ଏଠି ବ୍ରେକେଟ୍କୁ କ୍ଲୋଜ୍ କରନ୍ତୁ, ଏଣ୍ଟର ପ୍ରେସ୍ କରନ୍ତୁ। ଦେଖନ୍ତୁ, 17। ସମର ବିଶେଷ କରିକି କାମ ଏଇଆ ହିଁ ହୁଏ। ଆଉ ଇଫ୍ ତା ସହିତ ଇଫ୍ ବି ଲାଗିଛି, ଦେଖିପାରୁଥିବେ ଏଠି if, SUM if. ଯେତେବେଳେ if condition ମୁଁ ପୂର୍ବରୁ ବି କହିକି ଆସିଲି କେମିତି କଣ୍ଡିସନାଲି କାମ କରେ, ସେମିତି ସମ୍ ଆଉ ଇଫ୍ ମିଶିଗଲେ ଇଏ ବି ମଧ୍ୟ କଣ୍ଡିସନାଲି କାଲକୁଲେଟ୍ କରନ୍ତି। କାଲକୁଲେଟ୍ କରିବନି କାହିଁକି? କୌଣସି କଣ୍ଡିସନ୍ ଅନୁସାରେ କ୍ୟାଲକୁଲେଟ୍ କରିବ। ସେଥିପାଇଁ ମୁଁ ଛୋଟ ଟେବୁଲଟିଏ ବନେଇ ରଖିଛି ସିଟ୍ ନମ୍ବର 3ରେ। ସିଟ୍ ନମ୍ବର 3କୁ ପଳେଇଗଲି, ଦେଖିପାରୁଥିବେ ଏଠି ଛୋଟ ଟେବୁଲଟେ, ଆଇଟମ୍, ବ୍ରାଣ୍ଡ, କ୍ୱାଣ୍ଟିଟି, ପ୍ରାଇସ୍ ଆଉ ଟୋଟାଲର। ଆଇଟମ୍ରେ ମୋତେ କିଛି ମୋବାଇଲ ସହିତ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍, ସେମାନଙ୍କର ବ୍ରାଣ୍ଡ, ତାଙ୍କର କ୍ୱାଣ୍ଟିଟି, ପ୍ରାଇସ୍ ଆଉ ଟୋଟାଲ୍ ପ୍ରାଇସ୍, ଏମିତି କିଛି ମୁଁ ଲେଖି ରଖିଛି। ଏବେ ଏଇଠି ମୁଁ ସମ୍ ଇଫ୍ ଆଉ ସମ୍ ଇଫ୍ସ ଫର୍ମୁଲାକୁ ବ୍ୟବହାର କରିବି। ସମ୍ ଇଫ୍, ସମ୍ ଇଫ୍ସକୁ ବ୍ୟବହାର କରିବା ପାଇଁ ମୁଁ ପ୍ରଥମେ ଆଇଟମ୍ ସହିତ କ୍ୱାଣ୍ଟିଟିକୁ କପି କରୁଛି ଏବଂ ଏଇଠି ଯାଇକି ପେଷ୍ଟ କରୁଛି। ଦେଖନ୍ତୁ, ଯେଉଁ ଆଇଟମ୍ ଲିଷ୍ଟ ଅଛି, ମୋବାଇଲ, TV, AC, laptop, ଯାହା ବି କିଛି ଅଛି, ମୁଁ ଆଇଟମ୍ ଲେଖିଲା କ୍ଷଣି ସେ ଆଇଟମ୍ର କ୍ୱାଣ୍ଟିଟି ଯେମିତି ମୋତେ ଏଇଠି ଦେଖେଇବ।
ଯାହା ବି କିଛି ଆଇଟମ୍ ମୁଁ ଲେଖିବି, ସେ ମୋବାଇଲ, ଟିଭି, ଏସି, ଲ୍ୟାପଟପ୍ ଯାହା ବି କିଛି ହେଇପାରେ, ଯେଉଁ ବି ଆଇଟମ୍ ଲେଖିବି ସେଥିରେ କ୍ୱାଣ୍ଟିଟି ମୋତେ ଦେଖେଇବ। କିନ୍ତୁ ଫାଇଦା ହେଉଛି ମୋବାଇଲ ଆପଣଙ୍କର ଏଇଠି କେତେ ଥର ଅଛି, ମୋବାଇଲ ଥରେ, ମୋବାଇଲ ଦୁଇଥର, ଯଦି ଅଧିକ ଟାଇମ୍ ବି ଥାନ୍ତା ସବୁ କ୍ୱାଣ୍ଟିଟିକୁ ମିଶେଇକି ଆପଣଙ୍କୁ ଏକା ସହିତ ଏଇଠି ଦେଖେଇବ। ତ ଦେଖିବା କେମିତି ହେଉଛି। ଇକ୍ୱାଲ୍ ଲଗାନ୍ତୁ, ଇକ୍ୱାଲ୍ ଲଗେଇକି ଏଇଠି ଟାଇପ୍ କରନ୍ତୁ ସମ୍, ତାପରେ ଏଫ୍ ବ୍ରାକେଟ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଅଛି ରେଞ୍ଜ। ରେଞ୍ଜ ମାନେ ଆଇଟମ୍ର ପୁରା ରେଞ୍ଜ। ତ ପୁରା ଆଇଟମ୍ର ରେଞ୍ଜକୁ ଆପଣ ଏମିତି ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ଆଇଟମ୍ ଲିଷ୍ଟ ବହୁତ ବଡ଼ ଅଛି ତେବେ ପୁରା କଲମକୁ ମଧ୍ୟ ଆପଣ ଏଇଠି ସିଲେକ୍ଟ କରିପାରିବେ। A is to A, comma ଲଗାନ୍ତୁ। ଏବେ ଆପଣଙ୍କୁ ପଚାରୁଛି ଯେ କ୍ରାଇଟେରିଆ। କ୍ରାଇଟେରିଆ ଆପଣଙ୍କର ରହିବ ଆଇଟମ୍, ଯେକୌଣସି ଗୋଟିଏ ଆଇଟମ୍, ପୁରା ଆଇଟମ୍ ନୁହଁ, ପୁରା ତ ଆଇଟମ୍ର ରେଞ୍ଜ ରହିଲା, ସେଇ ରେଞ୍ଜ ଭିତରୁ କୌଣସି ଗୋଟିଏ ଆଇଟମ୍ର ଲେଖିବି, ସେଇ ଆଇଟମ୍ରେ ହିଁ ମୋତେ କ୍ୱାଣ୍ଟିଟି ମିଳିବ। କମା ଲଗେଇଲି, ତାର କ'ଣ ଜାଣିବା ପାଇଁ ଚାହୁଁଛି? କ୍ୱାଣ୍ଟିଟି। ତ ପୁରା କ୍ୱାଣ୍ଟିଟି ରେଞ୍ଜକୁ ସିଲେକ୍ଟ କରିବି। ବୁଝିପାରୁଥିବେ, ସମ୍ ଇଫ୍ ପକେଇଲି, ପୁରା ରେଞ୍ଜ ମାଗିଛି ଯେହେତୁ ପୁରା ଆଇଟମ୍ର ରେଞ୍ଜ ଯେଉଁ ରେଞ୍ଜରେ ଅଛି ପୁରା କଲମ୍, ଯେମିତିକି ଏ is two ଏ, ସେଇ କଲମରେ ରଖିଦେଲି, କମା ଦେଲି। କ୍ରାଇଟେରିଆ ପାଇଁ ପୂର୍ବ ସେଲ୍ ଯେଉଁ ଆଇଟମ୍ ଯେଉଁଠି ଲେଖିବି ସେଇ ସେଲ୍କୁ ଦେଲି, ସେଇ ସେଲ୍ର ରେଫରେନ୍ସକୁ ମୁଁ ଏଇଠି ଲେଖିଲି G3। ତାପରେ ସମ୍ ରେଞ୍ଜ, ଯେଉଁ ରେଞ୍ଜକୁ ସମ୍ କରି ହୁଏ, ଅର୍ଥାତ୍ କ୍ୱାଣ୍ଟିଟି ରେଞ୍ଜକୁ ସମ୍ କରିବା ପାଇଁ ଚାହୁଁଛନ୍ତି, ତ କ୍ୱାଣ୍ଟିଟି ରେଞ୍ଜକୁ ମୁଁ ଏଇଠି ଲେଖିଦେଲି C is to C। ଛୋଟ ଅଛି ଆପଣ ଏମିତି ବି ନେଇପାରନ୍ତି, କିମ୍ବା ଯଦି ବହୁତ ବଡ଼ ବି ଲିଷ୍ଟ ଅଛି ତ ଆପଣ ପୁରା କଲମକୁ ଏମିତି ସିଲେକ୍ଟ କରିନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ବ୍ରାକେଟ୍କୁ କ୍ଲୋଜ୍ କରନ୍ତୁ ଆଉ ଏଇଠି ଏଣ୍ଟର ପ୍ରେସ୍ କରନ୍ତୁ। ଦେଖନ୍ତୁ ଏଇଠି 0 ଆସୁଛି, କାରଣ ମୁଁ କୌଣସି ବି କ୍ରାଇଟେରିଆ ଏଇଠି ଲେଖିନାହିଁ। ଯେକୌଣସି ଆଇଟମ୍ ଗୋଟେ ଲେଖିଲେ ଯାଇକି ସିନା ତାର କ୍ୱାଣ୍ଟିଟି ବାହାରିବ। ଏବେ ମୁଁ ଏଇଠି ଟାଇପ୍ କରୁଛି MOBILE, mobile, enter press କରୁଛି। ଦେଖନ୍ତୁ ମୋବାଇଲ ଲେଖି ଏଣ୍ଟର କଲା କ୍ଷଣି 45 ଏଇଠି ମୋତେ କ୍ୱାଣ୍ଟିଟି ଶୋ କରୁଛି। ଏଇଠି ଆପଣଙ୍କ ଟେଷ୍ଟ ବି କରିପାରିବେ। ଦେଖନ୍ତୁ ମୋବାଇଲ ଯେଉଁ ଅଛି 14 ଅଛି, ଏଠି ଯେଉଁ ମୋବାଇଲ ଅଛି 31, 31 plus 14 equals 45। ଇଏ ରହୁଛି ସମ୍ if formula. ଅନ୍ୟ ପ୍ରକାର ମଧ୍ୟ କରିପାରିବେ, ମୋବାଇଲ ଅନ୍ୟ ଆଇଟମ୍ରେ ମଧ୍ୟ ଦେଖିପାରିବେ। ମୋବାଇଲ ଜାଗାରେ ମୁଁ ସପୋଜ ଏଠି ଶୋ କରୁଛି ଲ୍ୟାପଟପ୍। ଦେଖନ୍ତୁ ଲ୍ୟାପଟପ୍ ଲେଖିଲା କ୍ଷଣି ଏଇଠି 30 ବୋଲି ଶୋ କରୁଛି, କାରଣ ଲ୍ୟାପଟପ୍ ଦୁଇଥର ଅଛି, ଲ୍ୟାପଟପ୍ ଏଇଠି ଥରେ 19 ଅଛି ଏବଂ ଲ୍ୟାପଟପ୍ ଏଇଠି ଥରେ 11 ଅଛି। ଟୋଟାଲ୍ 30 ପିସ୍ ଏଇଠି ଲ୍ୟାପଟପ୍ ଅଛି। ଦେଖନ୍ତୁ ଏଇ ଯେଉଁ ସମ୍ if formula ଆପଣଙ୍କ ପାଇଁ ବହୁତ ଦରକାର, ବହୁତ ବି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦେଖନ୍ତୁ ସମ୍ ଇଫ୍ ପରେ ସମ୍ ଇଫ୍ସ ଫଙ୍କସନ୍କୁ ବ୍ୟବହାର କରିବା ପାଇଁ ଆଇଟମ୍ ଆଉ କ୍ୱାଣ୍ଟିଟି ଭିତରେ ଆଉ ଗୋଟିଏ କଲମ୍ ଏକ୍ସଟ୍ରା ଇନସର୍ଟ କରିବା ପାଇଁ ପଡ଼ିବ, ଯେଉଁଠିକି ଆମକୁ ବ୍ରାଣ୍ଡ ଲେଖିବା ପାଇଁ ପଡ଼ିବ। ସେଥିପାଇଁ ସପୋଜ୍ କ୍ୱାଣ୍ଟିଟି ପୂର୍ବରୁ ଆପଣଙ୍କୁ ଗୋଟେ କଲମ୍ ଦରକାର, ଏଚ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଆଉ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ଇନସର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଇନସର୍ଟ ଉପରେ କ୍ଲିକ୍ କଲା ମାନେ ଆଇଟମ୍ କ୍ୱାଣ୍ଟିଟି ମଧ୍ୟରେ ଆଉ ଗୋଟେ କଲମ୍ ଇନସର୍ଟ ହେଇଗଲା, ଯେଉଁଠିକି ଆମେ ଏଇଠି ଲେଖିପାରିବା ବ୍ରାଣ୍ଡ ହେଇଗଲା। ବାସ୍ ଏହାର ମିନିଂ କ'ଣ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଏଇଠି ଲ୍ୟାପଟପ୍ କେତେ ପିସ୍ ଅଛି ଏଇଠି ଆପଣ ଜାଣିଦେଲେ। ଲ୍ୟାପଟପ୍ ଟୋଟାଲ୍ ଏଇଠି ଗୋଟେ ଅଛି 19, ଏଇଠି ଗୋଟେ ଅଛି 11, ଟୋଟାଲ୍ 30 ପିସ୍ ଅଛି। କିନ୍ତୁ ଲ୍ୟାପଟପ୍ କୌଣସି ପର୍ସନାଲ୍ ବ୍ରାଣ୍ଡ, ଯେମିତିକି ଲ୍ୟାପଟପ୍ ଏଇଠି ଡେଲ୍ ଅଛି ଆଉ ଏଇଠି HP ଅଛି, କେବଳ ଆପଣଙ୍କୁ ଲ୍ୟାପଟପ୍ ଡେଲ୍ ବ୍ରାଣ୍ଡର କେତେଟା ଅଛି ତାହା ଜାଣିବାକୁ ଅଛି। ସେଥିପାଇଁ ଏଠି ସମ୍ ଇଫ୍ସକୁ ବ୍ୟବହାର କରିବେ, ଏଠି ସମ୍ ଇଫ୍କୁ ବ୍ୟବହାର କରିପାରିବେ ନାହିଁ। ଦେଖନ୍ତୁ ଏଇଠି କ'ଣ ଅଛି, ମୁଁ ଆଉଥରେ କହିଦେଉଛି। ଲ୍ୟାପଟପ୍ ଆପଣଙ୍କର ଟୋଟାଲ୍ 30 ପିସ୍ ଅଛି, ସେ ସମ୍ if formula ଦ୍ୱାରା ବାହାର କରିଦେଲେ, ଫଙ୍କସନ୍ ଦ୍ୱାରା ବାହାର କରିଦେଲେ। କିନ୍ତୁ ଲ୍ୟାପଟପ୍ ଆପଣଙ୍କର ଡେଲ୍ ହେଉ କିମ୍ବା HP ହେଉ କିମ୍ବା ଅନ୍ୟ କୌଣସି ବ୍ରାଣ୍ଡର ହେଉ, କେତେ ପରିମାଣର ଅଛି ଜାଣିବା ପାଇଁ ହେଲେ ଆପଣଙ୍କୁ ସମ୍ ଇଫ୍ସ ଫଙ୍କସନ୍ ବ୍ୟବହାର କରିବା ପାଇଁ ପଡ଼ିବ। ସେମିତି ବୁଝିଯାଆନ୍ତୁ, ମୋବାଇଲକୁ ଯଦି ଆପଣ ଆଇଟମ୍ ହିସାବରେ ନେଉଛନ୍ତି, ମୋବାଇଲ ଟୋଟାଲ୍ ଏଇଠି ଆପଣଙ୍କର ବାହାର କରିଥିଲା କେତେ 45 ପିସ୍। ମୋବାଇଲ ଟୋଟାଲ୍ ଆପଣଙ୍କର କେତେ 45 ପିସ୍ ଅଛି। ଯଦି ମୋବାଇଲ 45 ପିସ୍ ଅଛି, କିନ୍ତୁ ମୋବାଇଲ ଆପଣଙ୍କୁ ସୋନି ବ୍ରାଣ୍ଡର କେତେଟା ଅଛି ଜାଣିବା ପାଇଁ ବି ଅଛି, ତ ସେଥିପାଇଁ ଆପଣ ସମ୍ ଇଫ୍ ନୁହଁ, ସମ୍ ଇଫ୍ସ ଫଙ୍କସନ୍ ଦ୍ୱାରା ଏହାକୁ ସଲ୍ଭ କରିପାରିବେ। ସମ୍ if function ପାଇଁ ମୁଁ ଏକୁ ଡିଲିଟ୍ କରିଦେଉଛି ଏବଂ ଏଠି ଟାଇପ୍ କରୁଛି ସମ୍ ଇଫ୍ସ, ବ୍ରାକେଟ୍କୁ ଷ୍ଟାର୍ଟ କରୁଛି। ଏଇଠି ପ୍ରଥମ ଅଛି ସମ୍ ରେଞ୍ଜ। ଦେଖନ୍ତୁ ସମ୍ ଇଫ୍ର ଲାଷ୍ଟକୁ ଥିଲା ହିଁ ସମ୍ ରେଞ୍ଜ, କିନ୍ତୁ ଏଠି ଷ୍ଟାର୍ଟିଂରେ ସମ୍ ରେଞ୍ଜ ଆପଣଙ୍କୁ ଦେଉଛି, ଡିକ୍ଲେୟାର କରିବା ପାଇଁ ପଡ଼ିବ। ସମ୍ ରେଞ୍ଜ ମାନେ ଆପଣଙ୍କର କ୍ୱାଣ୍ଟିଟି ରେଞ୍ଜ ଟୋଟାଲ୍। ମୁଁ କ୍ୱାଣ୍ଟିଟି ରେଞ୍ଜକୁ ନେଇଯାଉଛି, କାରଣ କ୍ୱାଣ୍ଟିଟିର ଯେଉଁ ଭ୍ୟାଲ୍ୟୁ ଅଛି ତାକୁ ହିଁ ସମ୍ କରିପାରିବା, ମିଶାଇ ପାରିବା। କିନ୍ତୁ ମୁଁ ଆପଣଙ୍କୁ କହିବି ବ୍ରାଣ୍ଡ ସାମସଙ୍ଗ, LG, higher, ଏଇ ଯେଉଁ ଟେକ୍ସଟକୁ ମିଶାଇ ହେବ ନାହିଁ। କମା ଲଗାନ୍ତୁ, କ୍ରାଇଟେରିଆ ରେଞ୍ଜ 1 ଦେଖିପାରୁଥିବେ ଏଠି କ୍ରାଇଟେରିଆ ରେଞ୍ଜ 1। କ୍ରାଇଟେରିଆ ରେଞ୍ଜ 1ରେ ପ୍ରଥମେ ଆପଣଙ୍କୁ ଆଇଟମ୍ ଅଛି, ତ ଆଇଟମ୍ ରେଞ୍ଜକୁ ଏଇଠି ନେବା ପାଇଁ ପଡ଼ିବ। ପୁରା ଆଇଟମ୍ ରେଞ୍ଜ, ପୁରା କଲମକୁ ନେଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କମା ଲଗାନ୍ତୁ। ଆଉ ସେଇ ଯେଉଁ କ୍ରାଇଟେରିଆ ରେଞ୍ଜରେ କ୍ରାଇଟେରିଆ ଆପଣ କାହାକୁ ରଖିବେ ନା କ୍ରାଇଟେରିଆ ଆପଣ ମୋବାଇଲକୁ ହିଁ ରଖିବେ। କମା, ଅର୍ଥାତ୍ ସେଇ ଯେଉଁ ସେଲ୍ ରେଫରେନ୍ସ G3କୁ ରଖିବେ। G3ରେ ଯାହା ବି ଆଇଟମ୍ ରହିବ ସେ ହିଁ ହେବ କ୍ରାଇଟେରିଆ। କମା ଲଗାନ୍ତୁ। କ୍ରାଇଟେରିଆ ରେଞ୍ଜ ଟୁ ମୁଁ ପର୍ସନାଲ୍ ବ୍ରାଣ୍ଡର ଜାଣିବା ପାଇଁ ଚାହୁଁଛି, ବ୍ରାଣ୍ଡ ରେଞ୍ଜକୁ ସିଲେକ୍ଟ କରନ୍ତୁ। କମା ଦେଲା ପରେ ବ୍ରାଣ୍ଡର ଯେଉଁ ରେଫରେନ୍ସଟା ରହୁଛି, ଯେମିତିକି H3, ଏଇଠି ଦେଖାଯାଉନି ଆପଣଙ୍କୁ, ଏଇଠି କ୍ଲିକ୍ କରି ଦେଖନ୍ତୁ, H3 ଦେଖାଯାଉଛି, ସେର ରେଫରେନ୍ସ ରହିଲା। ବାସ୍, ଏଇଠି ସିମ୍ପଲ୍ ସିଫ୍ଟ ପ୍ରେସ୍ କରି ବ୍ରାକେଟ୍କୁ କ୍ଲୋଜ୍ କରନ୍ତୁ ଆଉ ଏଇଠି ଏଣ୍ଟର ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଇଠି ମୋବାଇଲ ଅଛି, ଟୋଟାଲ୍ 0 ଶୋ କରୁଛି, କାରଣ ଆମେ କୌଣସି ବ୍ରାଣ୍ଡ ହିଁ ଏଇଠି ଡିକ୍ଲେୟାର କରିନାହାନ୍ତି। ମୋବାଇଲ ମୋତେ କେଉଁ ବ୍ରାଣ୍ଡର କ୍ୱାଣ୍ଟିଟି ଜାଣିବାର ଅଛି? ମୋବାଇଲ ତ ଟୋଟାଲ୍ 45 ପିସ୍ ଥିଲା, କିନ୍ତୁ ସେ ସମ୍ ଇଫ୍ ଦ୍ୱାରା, କିନ୍ତୁ ସମ୍ ଇଫ୍ସର ମୋବାଇଲ କେଉଁ ବ୍ରାଣ୍ଡର ଏତିକି ପିସ୍ ଅଛି? ସପୋଜ୍ ମୁଁ ମୋବାଇଲ ଏଇଠି ଦେଖିବି ସ୍ୟାମସଙ୍ଗ ବ୍ରାଣ୍ଡ, ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୋବାଇଲ ସ୍ୟାମସଙ୍ଗ ବ୍ରାଣ୍ଡରେ ଏଠି 14 ପିସ୍ ଅଛି। ଦେଖିପାରୁଥିବେ, ଏଠି ମୋବାଇଲ ଏଠି 14 ପିସ୍ ଅଛି ସ୍ୟାମସଙ୍ଗ। ଯଦି ସ୍ୟାମସଙ୍ଗ ବଦଳରେ ମୋବାଇଲ ଏଇଠି ମୁଁ ଏଠି କରିଦେବି ସୋନି, ତାପରେ ଏଠି ଆପଣଙ୍କୁ ମିଳିଯିବ କେତେ? 31। ଦେଖନ୍ତୁ, ସୋନିରେ ହିଁ 31 ପିସ୍ ଅଛି, ଦେଖିପାରୁଥିବେ ଆପଣ। ଇଏ ରହୁଛି ସମ୍ ଇଫ୍ ଆଉ ସମ୍ ଇଫ୍ସ। ଡାଟା ଏଣ୍ଟ୍ରି ପାଇଁ ଇଏ ଫଙ୍କସନ୍ ମଧ୍ୟ ବହୁତ ଜରୁରୀ। ପ୍ରାକ୍ଟିସ୍ କରିନିଅନ୍ତୁ ୟାକୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନଙ୍କ ପାଇଁ ଭଲ। ଫ୍ରେଣ୍ଡସ୍, ଏବେ ଜାଣିବା ଭି ଲୁକଅପ୍ ଫଙ୍କସନ୍ ବିଷୟରେ। ଭି ଲୁକଅପ୍ ଫଙ୍କସନ୍ ଜାଣିବା ପାଇଁ ମୁଁ ସିଟ୍ ନମ୍ବର 1କୁ ଯାଉଛି ଆଉ ଏଇଠି କିଛି ଡେଟା ଟାଇପ୍ କରି ରଖିଛି, ଯେମିତିକି ID, name, age, address. ଏଇଠି ID ଅନୁସାରେ ଅନ୍ୟ ଡେଟାମାନଙ୍କୁ ମୁଁ ଖୋଜିବା ପାଇଁ ଚାହୁଁଛି। କଲେଜ ମାନଙ୍କରେ ବି ଏମିତି ହୁଏ, ବହୁତ ବଡ଼ ବଡ଼ କମ୍ପାନୀ ମାନଙ୍କରେ ବି ଏମିତି ହେଇଥାଏ। କୌଣସି ଏମ୍ପ୍ଲୟିକୁ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ବା କୌଣସି ଷ୍ଟୁଡେଣ୍ଟକୁ କୌଣସି କଲେଜରେ ବା ସ୍କୁଲରେ ଷ୍ଟୁଡେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ତା'ର ରୋଲ୍ ନମ୍ବର ନିହାତି ଜାଣିବା ଦରକାର। ସେମିତି ମୁଁ ଏଠି ID number type କରୁଛି, ଯାହାକି ଆମ ପାଖରେ ଆଭେଲେବଲ୍ ଅଛି, ID ଅଛି, କିନ୍ତୁ ID ସାହାଯ୍ୟରେ ଅନ୍ୟାନ୍ୟ ଡେଟାମାନଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଭି ଲୁକଅପ୍ ଫଙ୍କସନ୍ର ବ୍ୟବହାର କରାଯାଏ। ଭି ଲୁକଅପ୍, ଭି ମାନେ ଭର୍ଟିକାଲ୍ସ ଏବଂ ଆଉ ଗୋଟେ ଅଛି ଏଚ୍ ଲୁକଅପ୍, ଏଚ୍ ମାନେ ହରିଜଣ୍ଟାଲ୍ସ। ଇଏ ଯେଉଁ ଡେଟା ଅଛି ଆପଣଙ୍କର ଭର୍ଟିକାଲ, ଦେଖନ୍ତୁ ତଳୁ ତଳୁ ଡେଟା ଅଛି, ଏକୁ କୁହାଯାଏ ଭର୍ଟିକାଲ୍ସ। ଆଉ ଯେଉଁ ଏଚ୍ ଲୁକଅପ୍ ଯଦି ଡେଟା ଥାନ୍ତା ତାହେଲେ ID, name, age ଏମିତି ତଳୁ ତଳୁ ଥାନ୍ତା, ରୋ ଅନୁସାରେ, ଏ କଲମ ଅନୁସାରେ ଅଛି। ଏବେ ଭି ଲୁକଅପ୍ ଫଙ୍କସନ୍କୁ ୟୁଜ୍ କରିବା ପାଇଁ ମୁଁ ଏଇଠି ଟାଇପ୍ କରିଦେଉଛି, ଯେମିତିକି ID total, control C ଦେଲି, ଏଇଠି କଣ୍ଟ୍ରୋଲ ଭି ଲଗେଇଲି, କାରଣ ID ହିଁ ମୋ ପାଖରେ ଆଭେଲେବଲ୍ ଅଛି। ID ଛଡ଼ା ମୁଁ ଏଇଠି ଲେଖିଦେବି ଡିଟେଲ୍ସ। ଡିଟେଲ୍ସ ଲେଖିଲି ମାନେ ID ଲେଖିଲା କ୍ଷଣି ତାର ଟୋଟାଲ୍ ଡିଟେଲ୍ସଟା ମୋତେ ଏଇଠି ତଳୁ ତଳକୁ ବାହାରି ପଡ଼ିବ। ସେଥିପାଇଁ ଏ ଆଇଡ଼ିର ଯେଉଁଟା ଅଛି, ସେଇ ଯେଉଁ ଫର୍ମାଟ୍କୁ ମୁଁ ଏଠି ଲଗାଇବା ପାଇଁ ଫର୍ମାଟ୍ ପେଣ୍ଟରକୁ ବ୍ୟବହାର କରି ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଆଉ ଏଠି ID ପାଇଁ ମୁଁ ଗୋଟେ ଗୋଟେ ID ଲେଖିବା ଅପେକ୍ଷା, ହଁ, ID ଲେଖି ବି ପାରିବା, ଆମେ ଗୋଟେ ଲେଖି ଦେଖିବା, ପର ମୁହୂର୍ତ୍ତରେ ଡାଟା ଭ୍ୟାଲିଡେସନ୍ କରିବା। ଅନ୍ୟ ଏକ ଭିଡ଼ିଓରେ ମୁଁ ଡାଟା ଭ୍ୟାଲିଡେସନ୍ ବିଷୟରେ କହିବି। ଡିଟେଲ୍ସକୁ ଯାଇ ଏଇଠି ଟାଇପ୍ କରନ୍ତୁ, ଇକ୍ୱାଲ୍ ଲଗାନ୍ତୁ, VLOOKUP। VLOOKUP type କଲା ପରେ ଦେଖିପାରୁଥିବେ ଏଠି ପ୍ରଥମେ କ'ଣ ଅଛି? Lookup value. Lookup value ମାନେ ଯେଉଁ ଡିଟେଲ୍ସ ଆମ ପାଖରେ ଆଭେଲେବଲ୍ ଅଛି ଏବଂ ଯେଉଁ ଡାଟା ସାହାଯ୍ୟରେ ଅନ୍ୟାନ୍ୟ ଡାଟାକୁ ଆମେ ଖୋଜିବା, ତାକୁ ହିଁ ଲୁକଅପ୍ ଭ୍ୟାଲ୍ୟୁ କୁହାଯାଏ। ଯେହେତୁ ଆମ ପାଖରେ ID ଜାଣିଛନ୍ତି କିନ୍ତୁ ଅନ୍ୟାନ୍ୟ ଡିଟେଲ୍ସ ଆମକୁ ଜଣା ନାହିଁ, ବହୁତ ବଡ଼ ଡାଟା ଅଛି, ଖୋଜିବା ପାଇଁ ପ୍ରୋବ୍ଲେମ୍ ହେବ, ତ ମୁଁ ID ପାଇଁ ରେଫରେନ୍ସ ନେଇଯାଉଛି A10ରେ, କାରଣ A10ରେ ମୁଁ ମୋର ID ଲେଖିବି। କମା ଲଗେଇଲି, ଏଇଠି ଟେବୁଲେରୀ, ଯେଉଁ ଟେବୁଲରେ ପୁରା ଡେଟା ଆପଣଙ୍କର ଅଛି, ପୁରା ଟେବୁଲଟାକୁ ଆପଣଙ୍କୁ ଏଇଠି ସିଲେକ୍ଟ କରିନେବାର ଅଛି। ଏମିତି ମୁଁ ପୁରା ଟେବୁଲକୁ ସିଲେକ୍ଟ କରିନେଲି, ଯିଏକି A1 ଠାରୁ ନେଇକି D7 ପର୍ଯ୍ୟନ୍ତ ଅଛି। ବାସ୍, ଆପଣଙ୍କୁ ଏଇ ଯେଉଁ A10କୁ ଲକ୍ କରିବାର ଅଛି। ଲକ୍ କରିବା ପାଇଁ ସିମ୍ପଲ୍ ଆପଣ ଏଇଠି ସିଲେକ୍ଟ କରନ୍ତୁ, କିବୋର୍ଡ଼ରେ ଯେଉଁ ଫଙ୍କସନ୍ କି ଅଛି F1, F2, F3, F4, ବାସ୍ ଏଇ F4 କିକୁ ହିଁ ଏଠି ପ୍ରେସ୍ କରିବେ। F4 କିକୁ ପ୍ରେସ୍ କଲେ ସଙ୍ଗେ ସଙ୍ଗେ ଦେଖିବେ ଏ ପୂର୍ବରୁ ଡଲର ସାଇନ୍, ଏ ପରେ ଡଲର ସାଇନ୍ସ, ଏଠି ଡଲର ସାଇନ୍ରେ ଲକ୍ ହେଇଗଲା। ଏବଂ ଟେବୁଲ ଏରି ଯେହେତୁ ଆପଣଙ୍କର ଟେବୁଲ ଗୋଟିଏ ଟେବୁଲ୍ସ, ଏକୁ ଫିକ୍ସ କରିବା ପାଇଁ ହେଲେ, ଏକୁ ମଧ୍ୟ ଲକ୍ କରିବା ପାଇଁ ଆପଣ କିବୋର୍ଡ଼ରେ ସିଲେକ୍ଟ କରି F4 press କରନ୍ତୁ, କମା ଲଗାନ୍ତୁ। ଲଗାଇଲା ପରେ ଏବେ ମାଗୁଛି column index number. Column index number ପଚାରିଛି। ଯେହେତୁ କଲମ୍ ଇଣ୍ଡେକ୍ସ ନମ୍ବର ପଚାରିଛି, ପ୍ରତ୍ୟେକ କଲମକୁ ଆପଣଙ୍କୁ ନମ୍ବରିଂ ଅନୁସାରେ ଗଣିବା ପାଇଁ ପଡ଼ିବ, ଯେମିତିକି ID 1, name 2, age 3, address 4। ଆଉ ଯଦି ଅନ୍ୟାନ୍ୟ ଡିଟେଲ୍ସ ଥାନ୍ତା, ସେ ହିସାବରେ ଆମର 5, 6, 7, 8 ଏମିତି କରି ଗଣାଯାଇଥାନ୍ତା। ଯେହେତୁ ID ସାହାଯ୍ୟରେ ମୁଁ ପ୍ରଥମେ ନେମ୍ ଦେଖେଇବି, ତ ମୁଁ ନେମ୍ 1 ନମ୍ବର, 2 ନମ୍ବର ଅଛି, ବାସ୍ ଏଇଠି 2 ଲେଖିବା ପାଇଁ ପଡ଼ିବ, କମା ଦେବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ଦୁଇଟି ଜିନିଷ ଅଛି, ଗୋଟେ ଲେଖା ଅଛି ଟ୍ରୁ ଆପ୍ରୋକ୍ସିମେଟ୍ ମ୍ୟାଚ୍, ଆଉ ଗୋଟେ ରହୁଛି ଫଲ୍ସ ଏକ୍ଜାକ୍ଟ ମ୍ୟାଚ୍। ଆପଣଙ୍କୁ ଏଠି ଫଲ୍ସ ସିଲେକ୍ଟ କରିବାର ଅଛି। କାହିଁକି? ଏହାର କାରଣ କ'ଣ କହୁଛି, ଯଦି ଆପଣଙ୍କର ଦେଇଥିବା ଡେଟା ବା ଡିଟେଲ୍ସ ବା ID ଯଦି ସେଇ ଯେଉଁ ଟେବୁଲ୍ ଭିତରେ ଥାଏ, ତେବେ ପ୍ରପର୍ ଡିଟେଲ୍ସ ଆମକୁ ଦେଇଦେବ, ପ୍ରପର୍ ଡେଟା ଦେଇଦେବ। ଯଦି ନଥିବ ତାହେଲେ ଲେଖିଦେବ NA, ମାନେ ନଟ୍ ଆଭେଲେବଲ୍ସ। କିନ୍ତୁ ଆପ୍ରୋକ୍ସିମେଟ୍ ମ୍ୟାଚ୍ ଦେଲେ ମାନେ ଆପଣଙ୍କର ଏଇଠି କ'ଣ ହେବ? ଯଦି ଡେଟା ଅଛି ଦେବ, ନହେଲେ ତା ପୂର୍ବ ଡେଟା ଦେଇଦେବ। ଏମିତି ଗଡ଼ବଡ଼ ଡେଟା, ମାନେ ଗୋଟେ ଡାଟା ଖୋଜୁଥିବ, ଆଉ ଗୋଟେ ଡେଟା ଆସିବ, ସେମିତି ହେଲେ ବରାବର ହେବ ନାହିଁ। ଜଷ୍ଟ ଆପଣଙ୍କୁ ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0 ଟାଇପ୍ କରିବାର ଅଛି, ଫଲ୍ସ ଲେଖିବା ଦରକାର ବି ନାହିଁ, 0 ଟାଇପ୍ କରିବେ। ଯଦି ଆପ୍ରୋକ୍ସିମେଟ୍ ମ୍ୟାଚ୍ ଟ୍ରୁ କରିବେ, ତାହେଲେ 1 ହିଁ ଲେଖିବେ। ବ୍ରାକେଟକୁ କ୍ଲୋଜ୍ କରନ୍ତୁ ଆଉ ଏଠି ଏଣ୍ଟର କରନ୍ତୁ। ଦେଖନ୍ତୁ, ଏଠି କ'ଣ ଅଛି? NA ଲେଖୁଛି। NAର ମାନେ not available, data କିଛି ଏଠି ନାହିଁ। ମୁଁ ID କିଛି ଲେଖି ହିଁ ନାହିଁ। ID ଲେଖୁଛି, ସପୋଜ୍ ମୁଁ ଏଇଠି ID ଲେଖୁଛି 13। 13ର ଯେଉଁ ନେମ୍ ଅଛି ସେ ଅଛି ସୂର୍ୟା। ଦେଖିପାରୁଥିବେ, 13ର ଯେଉଁ ନେମ୍ ଅଛି ସେ ସୂର୍ୟା ଅଛି। ଯଦି ମୁଁ ଏଇଟାକୁ 15 କରିଦେବି, ତ 15ର ଯେଉଁ ନେମ୍ ଅଛି ସେ ଅଛି ନରିଆ। ଏବେ ତ ID ଅନୁସାରେ ନେମ୍ ଆସିଗଲା। ସେମିତି ଏଜ୍ ବି ଆସୁ, ଆଡ୍ରେସ୍ ବି ଆସୁ, ତ ମୁଁ ଏଇ ଯେଉଁ ଫର୍ମୁଲା ଯେଉଁ ଟାଇପ୍ ହେଲା ଭି ଲୁକଅପ୍ ସମେତ, ବାସ୍ ଏଇ ଫର୍ମୁଲାକୁ ମୁଁ ଏଇଠି କର୍ଣ୍ଣରକୁ ନେଇ ଆସିବେ, ଗୋଟେ ସରୁ ପ୍ଲସ୍ ଆସିବେ, ଡ୍ରାଗ୍ କରିଦିଅନ୍ତୁ। ଏମିତି ଡ୍ରାଗ୍ କରିଦେଲା ପରେ ଦେଖନ୍ତୁ, ସବୁଆଡ଼େ ସେମ୍ ଆସିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ନମ୍ବର ଯେଉଁ ଡ୍ରାଗ୍ ହେଲା ଯେଉଁ ସେଲ୍ରେ ଯେଉଁ, ବାସ୍ କଲମର ନମ୍ବର ଚେଞ୍ଜ କରିଦେବାର ଅଛି, କାରଣ ଆପଣ ଏଠି ଏଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଜ୍ ଅଛି 3ରେ, ତ ଆପଣଙ୍କୁ ଏଠି 3 ଟାଇପ୍ କରିବାର ଅଛି, ଏଣ୍ଟର ପ୍ରେସ୍ କରିବାର ଅଛି। ଆଉ ଯେଉଁ ନରିଆ ରହିଲା, ଏଠି ଆପଣଙ୍କୁ 3 ବଦଳରେ 4 ପ୍ରେସ୍ କରିବାର ଅଛି, କାରଣ 4 ନମ୍ବର ହିଁ ଆପଣଙ୍କର ଆଡ୍ରେସ୍ ଅଛି, କମା। ଏବେ ଦେଖିପାରୁଥିବେ, ଯେଉଁ 15 ଅଛି, 15 ଆଇଡ଼ିର ନେମ୍ ହେଉଛି ନରିଆ, ତାର ଏଜ୍ ହେଉଛି 18 ଏବଂ ତାର ଯେଉଁ ଆଡ୍ରେସ୍ ହେଉଛି ବାଲେଶ୍ୱର। ଏମିତି ହିଁ ଆପଣ ଯଦି ଏଇଠି 12 କରିକି ଏଣ୍ଟର ପ୍ରେସ୍ କରିବେ ନା, ତାର ନେମ୍ ହେଉଛି ID 12 ଅନୁସାରେ ନେମ୍ ହେଉଛି ଅନୁଜା, ବୟସ 22 ଏବଂ ତାର ଘର ହେଉଛି ବେତଡ଼ା। ସେଇ ଅନୁସାରେ ଏଇଠି ଯଦି ଆପଣ ଅନ୍ୟାନ୍ୟ ଡିଟେଲ୍ସକୁ ଗୋଟେ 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 କରି ପକାଇବେ, ସେଇ ଅନୁସାରେ ଆପଣଙ୍କ ଡିଟେଲ୍ସ ବାହାରିକି ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ୟାକୁ ବୁଝି ଯାଇଥିବେ। ଫର୍ମୁଲା ଯଦି ଦେଖିନାହାନ୍ତି, ଫର୍ମୁଲା ଏଇଠି ଦେଖିଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଫର୍ମୁଲା ବାରରେ ଫର୍ମୁଲା ଦେଖିଦେବେ, ନଚେତ ମୁଁ ଡବଲ୍ କ୍ଲିକ୍ କରୁଛି, ଭିଡ଼ିଓକୁ ପଜ୍ କରିକି ଫର୍ମୁଲାଟାକୁ ପୁରା ଲେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ରହୁଛି ଅଫସେଟ୍ ଫଙ୍କସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଅଫସେଟ୍ ଫଙ୍କସନ୍ ଜାଣିବା ପାଇଁ ଠିକ୍ ମୁଁ ସେଇ ସିଟ୍ 1କୁ ଯିବି, ଯେଉଁ ଡିଟେଲ୍ସ ଅଛି ID, name, age, address, contact, ଯେଉଁଠିକି ମୁଁ ଭି ଲୁକଅପ୍ ବାହାର କଲି, ସେଇଠି ମୁଁ ଅଫସେଟ୍ ଫଙ୍କସନ୍କୁ ଏଠି ୟୁଜ୍ କରିବି। ଦେଖନ୍ତୁ, ଅଫସେଟ୍ ଫଙ୍କସନ୍ ପାଇଁ ମୁଁ ଏଟାକୁ କପି ପେଷ୍ଟ କରିଦେଲି, ଯେଉଁଟାକି ଏଇଠି ଯେଉଁ ID ଅନୁସାରେ ଟୋଟାଲ୍ ଡିଟେଲ୍ସକୁ ଆମେ ଖୋଜୁଥିଲେ, ଏବେ ଆଇଡ଼ିକୁ ଭୁଲି ଯାଆନ୍ତୁ। ଆଇଡ଼ିକୁ ନ ପକାଇ ଯଦି ଆପଣଙ୍କୁ ନମ୍ବରିଂ ସିଷ୍ଟମ୍ ଅନୁସାରେ କରି 1 ପକାଇଲା କ୍ଷଣି 1 ନମ୍ବର, ପ୍ରଥମେ 1 ନମ୍ବର ଡିଟେଲ୍ସ ବାହାରିବ, 2 ପକାଇଲା କ୍ଷଣି 2 ନମ୍ବର ଡିଟେଲ୍ସ, 3 ପକାଇଲା ମାନେ 3 ନମ୍ବର ଡିଟେଲ୍ସ, 4 ପକାଇଲା ମାନେ ଏଇ କରି ବାହାରି ଚାଲିବ। ଦେଖନ୍ତୁ, ଏଇଠି ମୁଁ ସେଥିପାଇଁ ଇକ୍ୱାଲ୍ ଲଗେଇବି। OFFSET offset ଫଙ୍କସନ୍କୁ ବ୍ୟବହାର କଲା ପରେ ଏଇଠି ପ୍ରଥମେ ମୋତେ ପଚାରୁଛି ରେଫରେନ୍ସ। ରେଫରେନ୍ସ ମାନେ ଆପଣ ଯେଉଁଠି ବି ଯେଉଁ ରେଞ୍ଜକୁ ଯେଉଁ ରେଫରେନ୍ସକୁ ସିଲେକ୍ଟ କରିବେ। ସପୋଜ ମୁଁ ଆଇଡ଼ିକୁ ସିଲେକ୍ଟ କରୁଛି, ତ ID ହେଇଗଲା 0, ଅର୍ଥାତ୍ ସଂଖ୍ୟା ରେଖା ଅନୁସାରେ 0 ପରେ ପରେ ରୋରେ, ରୋ କେମିତି ଚାଲେ ନା ସିଧା ସିଧା ଚାଲେ, ଯେମିତିକି ରାଇଟ୍ ସାଇଡ଼୍କୁ +1, +2, +3 ଏରକମ କରି ଚାଲିବ, ମାନେ ଲେଫ୍ଟ ସାଇଡ଼୍କୁ -1, -2, -3। ଅଫସେଟ୍ ଠିକ୍ ଏମିତି ହିଁ କାମ କରେ। କଲମ ବି ସେମିତି ତଳକୁ +1, +2, +3, ଉପରକୁ -1, -2, -3, ଏମିତି ହିଁ ଚାଲିବ। ପ୍ରଥମ ମୁଁ ରେଫରେନ୍ସ ଦେଲି, ରେଫରେନ୍ସକୁ ଲକ୍ କରିବା ପାଇଁ ପଡ଼ିବ। F4 press କରି ରୋରେ ଆପଣଙ୍କୁ ପ୍ରଥମ ଯେଉଁ ଆଇଡ଼ିକୁ ସିଲେକ୍ଟ କରିବାର ଅଛି, ଆଇଡ଼ିକୁ ସିଲେକ୍ଟ କରିବାର ଅଛି, ଏକୁ ମଧ୍ୟ ଲକ୍ କରିନେବେ, କମା ଦେଲେ କଲମ୍ସ ପାଇଁ ଏଇଠି ଆପଣଙ୍କୁ 1 ପ୍ରେସ୍ କରିବାର ଅଛି, କାରଣ ID ତ ଆପଣ ଜାଣିଛନ୍ତି, ନେମ୍ ପାଖରୁ ହିଁ ଆପଣଙ୍କୁ ଜାଣିବାର ଅଛି। କଲମ୍ 1ରେ ଆପଣଙ୍କର କ'ଣ ଅଛି? ନେମ୍ ଅଛି। 0ରେ କ'ଣ ଅଛି ନା ID ଅଛି, 2ରେ କ'ଣ ଅଛି? ଏଜ୍ ଅଛି, 3ରେ କ'ଣ ଅଛି? ଆଡ୍ରେସ୍ ଅଛି। ବାସ୍, 1 ପ୍ରେସ୍ କରି ବ୍ରେକେଟ୍କୁ କ୍ଲୋଜ୍ କରନ୍ତୁ ଆଉ ଏଇଠି ଏଣ୍ଟର ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଠି ନେମ୍ ଆସୁଛି, ଯାହା କଲମ୍ ଥିଲା, ଯାହା ରହୁଥିଲା ସେ ଆସୁଛି, କାରଣ ଏଠି 0 ଅଛି। ଯଦି ମୁଁ ଏଠି 1 ପକେଇଲା କ୍ଷଣି ନେମ୍ ଆସୁଛି ଅରୁଣା। ବାସ୍, ଏକୁ ଏମିତି ଡ୍ରାଗ୍ କରିନେବେ। ଡ୍ରାଗ୍ କଲେ ସବୁଆଡ଼େ ସେମ୍ ହେଇଗଲା। ଏବେ ଆପଣଙ୍କୁ ଏଠି କଲମ୍ ଚେଞ୍ଜ କରିବାର ଅଛି, 2, ବାସ୍ ଏଠି ଆପଣଙ୍କୁ 3 ଏବେ ହେଇଗଲା। ଏବେ ଏଠି 2 ପକାନ୍ତୁ, ଦେଖନ୍ତୁ 2ର ଡିଟେଲ୍ସ ଆସିଯାଉଛି। 3 ପକାନ୍ତୁ, 3ର ଡିଟେଲ୍ସ। ଏବେ 4 ପକାନ୍ତୁ, 4ର ଡିଟେଲ୍ସ। ଏବେ 5 ପକାନ୍ତୁ, 5ର ଡିଟେଲ୍ସ। ଏବେ 6 ପକାନ୍ତୁ, 6ର ଡିଟେଲ୍ସ। ଯେଉଁ ନମ୍ବର ସିଷ୍ଟମ୍ ଅନୁସାରେ ଦେଖନ୍ତୁ, ଏଠି ଯେଉଁ ID ଥିଲା, ID ସହିତ କିଛି ମତଲବ ନାହିଁ। ବାସ୍ 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ନମ୍ବର ସିଷ୍ଟମ୍ ଅନୁସାରେ ବି ଟୋଟାଲ୍ ଡିଟେଲ୍ସ ବାହାରି ଆସୁଛି। ରିମୁଭ୍ ଡୁପ୍ଲିକେଟ୍ସ ପାଇଁ ସିଟ୍ ନମ୍ବର 3କୁ ଯାଉଛି। ଏଇଠି ଯେଉଁ ଆଇଟମ୍ ଲିଷ୍ଟ ଥିଲା, ଆଇଟମ୍ ଲିଷ୍ଟକୁ ମୁଁ ଟୋଟାଲ୍ ଲିଷ୍ଟକୁ କପି କରୁଛି କଣ୍ଟ୍ରୋଲ୍ C ଦେଇ ଏବଂ ସିଟ୍ 3କୁ, ସିଟ୍ 2କୁ ଆସିଲା ପରେ ଏଇଠି ପେଷ୍ଟ କରିଦେଉଛି କଣ୍ଟ୍ରୋଲ୍ V ଦେଇ। ଦେଖନ୍ତୁ, ଏଇଠି ଆଇଟମ୍ ଲିଷ୍ଟରେ ଯାହା ଯାହା ସେଠି ଆଇଟମ୍ ଥିଲା, ସେଠି ବି ଏଠି ବି ଆଇଟମ୍ ଅଛି, କିନ୍ତୁ ଏଠି ଡୁପ୍ଲିକେଟ୍ସକୁ ମୋତେ ହଟେଇବାର ଅଛି। ଯେମିତିକି ମୋବାଇଲ ଏଇଠି ଦୁଇଥର ଅଛି, ସେ ମାତ୍ର ଗୋଟେ ହଟିଯାଉ, ଗୋଟେ ହିଁ ରହୁ। ଲ୍ୟାପଟପ୍ ଦୁଇଥର, ଯେଉଁ ଆଇଟମ୍ ଦୁଇ ଦୁଇ ଥର ଅଛି ସେ କେବଳ ଥରେ ମାତ୍ର ହିଁ ରହୁ, ଯେଉଁଟା ଡୁପ୍ଲିକେଟ୍ ଥିବ ସେଗୁଡ଼ାକ ହଟିଯିବ। ସେଥିପାଇଁ ରିମୁଭ୍ ଡୁପ୍ଲିକେଟ୍ସକୁ ୟୁଜ୍ କରିବା। ଟୋଟାଲ୍ କଲମକୁ ସିଲେକ୍ଟ କରନ୍ତୁ। କଲା ପରେ ବାସ୍ ଆପଣଙ୍କୁ ଯିବାର ଅଛି ଡେଟା। ଡେଟାକୁ ଗଲା ପରେ ଏଇଠି ଆପଣଙ୍କୁ ଗୋଟେ ମିଳିଯିବ ରିମୁଭ୍ ଡୁପ୍ଲିକେଟ୍ସ, ଦେଖିପାରୁଥିବେ। ରିମୁଭ୍ ଡୁପ୍ଲିକେଟ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆଇଟମ୍ ଅଲରେଡ଼ି ଚେକ୍ ହେଇକି ରହିଛି, ବାସ୍ ଏଇଠି ଆପଣଙ୍କୁ ଓକେ କରିବାର ଅଛି। ଦେଖନ୍ତୁ, ଏଠି କ'ଣ ଲେଖା ଅଛି? 4 duplicate value found and remove. 5ଟା duplicate value ଖୋଜିଲା ଏବଂ ତାକୁ ରିମୁଭ୍ କରିଦେଲା, ଆଉ 5ଟା ୟୁନିକ୍ ଭ୍ୟାଲ୍ୟୁ ରହିଲା।
ଓକେ କରନ୍ତୁ। ଦେଖନ୍ତୁ, ଏଠି 5ଟା ୟୁନିକ୍ ଭ୍ୟାଲ୍ୟୁ ରହିଲା। ଯେଉଁ ଡୁପ୍ଲିକେଟ୍ ଭ୍ୟାଲ୍ୟୁ ଥିଲା ସେ ହିଁ ଏଠୁ ହଟିଗଲା। ଇଏ ରହୁଛି ସୁବିଧା ଉପାୟ ରିମୁଭ୍ ଡୁପ୍ଲିକେଟ୍ସ ପାଇଁ। ଆପଣ ଏହାକୁ ସର୍ଟକଟ୍ କି ମାଧ୍ୟମରେ ବି ମଧ୍ୟ କରିପାରିବେ। ମନେ ରଖନ୍ତୁ, ସର୍ଟକଟ୍ କି ଯେଉଁ ରହୁଛି ଅଲ୍ଟ AM, ମନେ ରଖିଥିବେ Alt AM, remove duplicates ପାଇଁ ସର୍ଟକଟ୍ କି ଅଲ୍ଟ AM। ଇଏ ରହୁଛି 5ଟା ଫଙ୍କସନ୍ ଯେଉଁଟାକୁ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଯେଉଁ 5ଟା ଫଙ୍କସନ୍ ଆପଣମାନଙ୍କ ପାଇଁ ବରଦାନ ସଦୃଶ ହେବ। କୌଣସି ବି ସେକ୍ଟରକୁ ଯାଆନ୍ତୁ, ଆପଣଙ୍କୁ କେହି ବି ଯେମିତିକି ଇନସଲ୍ଟ ନ କରିପାରନ୍ତୁ ଯେଉଁଟାକୁ ନ ଜାଣିଛନ୍ତି ବୋଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।